ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ନେଇ ପରିଚାଳନା କମିଟି ଓ ଅଭିଭାବକମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା। ଅଧିକାରୀଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ କାଞ୍ଚପଡ଼ାଠାରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ମଦ୍ୟପାନ କରି ଆସିବା, ରେଜଲ୍ୟୁସନ ଖାତା ହଜିଯିବା କହି ନ ଦେଖାଇବା, ଏମ୍ଡିଏମ୍ ଖାଦ୍ୟ ପରିଚାଳନାରେ ଅନିୟମିତତା ଦର୍ଶାଇ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଗଜେନ୍ଦ୍ର ଅଗସ୍ତିଙ୍କ ନେତୃତ୍ୱରେ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟାମାନେ, ବହୁ ଅଭିଭାବକମାନେ ମଧ୍ୟ ଆଜି ବିଦ୍ୟାଳୟ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧାରଣାରେ ବସିଥିଲେ। ଖବର ପାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏବିଓ ବିଦ୍ୟାଧର ମହାଳିକ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପରେ ବିଦ୍ୟାଳୟ ସ୍ୱାଭାବିକ ଭାବରେ ପାଠପଢ଼ା କାର୍ଯ୍ୟ ଚାଲିଥିଲା।
ଗଜେନ୍ଦ୍ର ପ୍ରସାଦ ଅଗସ୍ତି, କାଞ୍ଚପଡ଼ା ପ୍ରାଥମିକ ବିଦ୍ୟାଳୟର ଚେୟାରପର୍ସନ। ଦୀର୍ଘ ଦିନ ହେଲା ସ୍କୁଲରେ ଶିକ୍ଷକ ଅଭାବ। ଦ୍ୱିତୀୟରେ ଯେଉଁ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ତୃତୀୟରେ ସ୍କୁଲରେ ବାରମ୍ବାର ଆମେ ବିଓଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଦୀର୍ଘ ଦିନ ଆମ ଥିବା ରିଜର୍ଭେସନ୍ ଖାତା, ତାକୁ ମଧ୍ୟ ସ୍କୁଲରେ ଗାୟବ ହେଇଛି। ବାରମ୍ବାର ବିଓଙ୍କ ପାଖରେ, ସ୍କୁଲ ପାଖରେ, ସିଆର୍ସି ପାଖରେ ଅଭିଯୋଗ କଲା ପରେ ମଧ୍ୟ ସେ ସିଆର୍ ଆମର ହେଉଛି ରିଜର୍ଭେସନ୍ ଖାତା ଆମ ପାଖକୁ ମିଳୁନାହିଁ। ପୁରୁଣା ବର୍ଷର ଟଙ୍କା ମାନ ଥିବା ସବୁ ସେ ରିଜୁଲେସନ୍ ଖାତାରେ ଅଛି, ସେ ଖାତା ଆମକୁ ଦେଉନାହାନ୍ତି ଏବଂ ସେ ଟଙ୍କା ଉଠାଣ କରିକି ପର୍ସନାଲ୍ ଆକାଉଣ୍ଟରେ ରଖିଛନ୍ତି। ବାରମ୍ବାର ବାରମ୍ବାର କହିବା ପରେ ବି ସେ ଟଙ୍କା ୱିଡ୍ର କରୁନାହାନ୍ତି। ଚେୟାରପର୍ସନ୍, ହେଡ଼ମାଷ୍ଟରଙ୍କ ଆକାଉଣ୍ଟରେ ସେ ଟଙ୍କା ମଧ୍ୟ ରଖାଯାଉନାହିଁ। ମୁଁ ଏବିଓଙ୍କ ପାଖରେ, ସିଆର୍ସିଙ୍କ ପାଖରେ 4-5 ଥର ମାନେ ଦରଖାସ୍ତ କଲି, ସେ ଟଙ୍କା ଉଠାଇ ମୋ ସ୍କୁଲ ଯୋଜନା ଟଙ୍କା ରଖାଯାଉ, ସେ ମଧ୍ୟ ହେଉନାହିଁ। ପାଖାପାଖି ବର୍ଷେ ହେଲା ଯେଉଁ ଟଙ୍କା ଲକ୍ଷେ ଟଙ୍କା ପାଖାପାଖି ଉଠାଣ କରାଯାଇଛି, ସେ ଟଙ୍କାର ଇଣ୍ଟରେଷ୍ଟ ସେ ପର୍ସନାଲ୍ ଆକାଉଣ୍ଟକୁ ସେମାନେ ଇଣ୍ଟରେଷ୍ଟ ନେଇଛନ୍ତି। ସେ ପଇସା ଆମେ ସ୍କୁଲକୁ ଆସିଥାନ୍ତା। ଏମ୍ଡିଏମ୍ର ଅନିୟମିତତା ଥିଲା, ଆମେ ବାରମ୍ବାର ଅଭିଯୋଗ କଲୁ। ତାପରେ ଏବେ ଏମ୍ଡିଏମ୍ ଆସିକି ଯାହା ଟିକେ ସୁଚାରୁ ରୂପେ ଚଲେଇଛନ୍ତି, ସେ ମଧ୍ୟ ଆଶାଜନକ ନୁହଁ। ଏବଂ ଶିକ୍ଷକ ଆମର ପିଲା ସଂଖ୍ୟା 160, କିନ୍ତୁ ଶିକ୍ଷକ 2-3 ଜଣ। କୌଣସି ପାଠପଢ଼ାର ଅଗ୍ରଗତି ନାହିଁ। ସରକାର ଆମ ପିଲାମାନଙ୍କର ଭବିଷ୍ୟତକୁ ଟୋଟାଲ ଅନ୍ଧକାର ଭିତରେ ଘେରି ଦେଉଛନ୍ତି। ଯେତେ ଅଭିଯୋଗ କଲା ପରେ ମଧ୍ୟ କରୁନାହାନ୍ତି। ବାରମ୍ବାର ବାରମ୍ବାର ବିଓ ଅଫିସ୍ ଯାଉଛୁ, ଆପଣ ମାନେ ଗ୍ରିଭେନ୍ସରେ ମଧ୍ୟ ପକାଇଲୁଣି, କୌଣସି ହେଇପାରୁନାହିଁ। ଆଜି ଆମେ ଅନଶନ କରିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସିଏମ୍ ଗ୍ରିଭେନ୍ସ ଏବଂ କଲେକ୍ଟର ଗ୍ରିଭେନ୍ସରେ ଆଗାମୀ ଦିନ ଦେବୁ।
କୁମାର କାଣ୍ଡି, କାଞ୍ଚପଡ଼ା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଏବଂ କାଞ୍ଚପଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏସ୍ଏମ୍ସି କମିଟିର ସ୍ଥାୟୀ ମେମ୍ବର। ମୋର ସର୍ବପ୍ରଥମେ କହିବାର କଥା ହେଉଛି, ଆମ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ସିଂ, ସେ ପ୍ରତ୍ୟେକ ଦିନ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ଆମେ ଏ ସମ୍ପର୍କରେ ସିମୁଳିଆ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କୁ ଲିଖିତ ଆକାର ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ସେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଶିକ୍ଷକମାନେ ଆସୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବାର ଅବହେଳା କରୁଛନ୍ତି ଏବଂ ସେମାନେ ମୋବାଇଲ ଟିପିବାରେ ବ୍ୟସ୍ତ ରହୁଛନ୍ତି।
ମୋ ନାଁ ସରସ୍ୱତୀ ଜେନା, ତାଳପଦା ଗ୍ରାମରେ ମୁଁ ରୁହେ। ମୋ ଝିଅ କାଞ୍ଚପଡ଼ା ସ୍କୁଲରେ ପାଠ ପଢ଼ାଏ। ତ ଏଠି ବହୁତ ଅବହେଳା ହେଉଛି, ପାଠ ପଢ଼ିବାରେ ବି ଅବହେଳା ହେଉଛି, ପ୍ଲସ୍ ଛୁଆ ମାରପିଟ ଲାଗିକି ମୁଣ୍ଡ ଫଟାଫଟି ହେଇଯାଉଛନ୍ତି। ଦିଦିମାନେ ବୁଝୁନାହାନ୍ତି, କହୁଛନ୍ତି ତମେ ମାନେ ଛୁଆମାନେ ଲାଗୁଛନ୍ତି, ଆମେ କ'ଣ ବା କରିବୁ ଏଠି? ଯଦି ଆପଣ ସାର୍ ବା ଦିଦି ହେଇକି ଆପଣ ବୁଝିବେନି, ଆମେ ବା କ'ଣ କରିବୁ?
ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ନେଇ